ନମସ୍କାର, ୟୁଟିଭି ଖବରକୁ ସ୍ୱାଗତ। ଏହି ସଂସ୍କରଣରେ ରହିଛି
ବିଭିନ୍ନ ଦାବି ନେଇ ଛତ୍ରପୁରଠାରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଓଡ଼ିଶା ବିଜୁଳି କର୍ମଚାରୀ ସଂଘ କର୍ମକର୍ତ୍ତାଙ୍କ ଆଲୋଚନା। ଲିଖିତ ପ୍ରତିଶ୍ରୁତି ପରେ ଆନ୍ଦୋଳନ ପ୍ରତ୍ୟାହୃତ ହେବ ବୋଲି କହିଲେ ସଭାପତି। ଖଲିକୋଟ କଲେଜର ଯୁକ୍ତ 3 ଶେଷ ବର୍ଷର ଛାତ୍ରଛାତ୍ରୀଙ୍କ ପରୀକ୍ଷା ଫଳରେ ତ୍ରୁଟି ଓ ସଠିକ୍ ଫଳାଫଳ ଘୋଷଣା ଦାବିରେ କଲେଜ ସମ୍ମୁଖରେ ଧାରଣା। ଆୟାପା ମନ୍ଦିରର କବାଟ ଭାଙ୍ଗି ରୂପା ମୁକୁଟ, ରୂପା ମାଳ, ଅନ୍ୟାନ୍ୟ ଅଳଙ୍କାର ଚୋରି କଲେ ଦୁର୍ବୃତ୍ତ। ଗୋସାଇନୁଆଗାଁ ଥାନାର ତଦନ୍ତ ଜାରି। ନୀଳାଞ୍ଚଳ ନଗର ତୃତୀୟ ଲାଇନ୍ ପ୍ରକାଶ ଚନ୍ଦ୍ର ସାହୁଙ୍କ ବାସଭବନରୁ ଚୋରି ଘଟଣାରେ ପୋଲିସକୁ ସଫଳତା। ଚୋରି ସାମଗ୍ରୀ ଜବତ, 3 ଜଣ ଗିରଫ। ପୁନିତ ସାଗର ଅଭିଯାନ ଅବସରରେ ବ୍ରହ୍ମପୁର ପ୍ରଥମ ଓଡ଼ିଶା ନାଭାଲ ୟୁନିଟ୍ ଏନ୍ସିସି କ୍ୟାଡରଙ୍କ ତରଫରୁ ବ୍ରହ୍ମପୁର ରେଳ ଷ୍ଟେସନ ପରିସର ସଫେଇ। ସିନିୟର ଓ ଜୁନିୟର ସ୍ତରୀୟ ମିଷ୍ଟର ଇଣ୍ଡିଆ ପ୍ରତିଯୋଗିତାରେ ପୃଥକ ପୃଥକ ସ୍ୱର୍ଣ୍ଣ ପଦକ ହାସଲ କଲେ ବ୍ରହ୍ମପୁରର ସୁନୀଲ ସେଠୀ। ବିଭିନ୍ନ ମହଲରୁ ଶୁଭେଚ୍ଛା। ଘରୋଇ ଟିଭି ଚ୍ୟାନେଲରେ ପ୍ରସାରିତ ରିଆଲିଟି ଶୋରେ ସଫଳତା ହାସଲ କଲେ ବ୍ରହ୍ମପୁରର କନ୍ୟା ତନିଷା। ବିଭିନ୍ନ ମହଲରୁ ଅଭିନନ୍ଦନ। ଏବଂ ଖ୍ୟାତନାମା ସଙ୍ଗୀତ ନିର୍ଦ୍ଦେଶକ ପଦ୍ମଶ୍ରୀ ପ୍ରଫୁଲ୍ଲ କରଙ୍କ ଦେହାନ୍ତରେ ବ୍ରହ୍ମପୁରର ବାଲୁକା ଶିଳ୍ପୀ ସତ୍ୟ ମହାରଣାଙ୍କ ସ୍ୟାଣ୍ଡ ଆନିମେସନ ମାଧ୍ୟମରେ ଶ୍ରଦ୍ଧାଞ୍ଜଳି।
ଏଥର ସମ୍ପୂର୍ଣ୍ଣ ଖବର।
ଆଉଟସୋର୍ସିଂ କର୍ମଚାରୀଙ୍କୁ ସ୍ଥାୟୀ କରିବା ସମେତ ଅନ୍ୟାନ୍ୟ ଦାବି ନେଇ ଓଡ଼ିଶା ବିଜୁଳି କର୍ମଚାରୀ ସଂଘ ତରଫରୁ 9 ମାସ ଧରି ବ୍ରହ୍ମପୁର ଟାଟା ପାୱାର କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଜାରି ରହିଛି। ବିଭିନ୍ନ ଦାବି ନେଇ ମଙ୍ଗଳବାର ଛତ୍ରପୁରଠାରେ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେଙ୍କ ଅଧ୍ୟକ୍ଷତାରେ ସଂଘ କର୍ମକର୍ତ୍ତାଙ୍କ ସହ ଆଲୋଚନା କରାଯାଇଥିଲା। ଏହି ଅବସରରେ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା, ଉପଜିଲ୍ଲାପାଳ ଭି କୀର୍ତ୍ତିବାସନଙ୍କ ସମେତ ବହୁ ଅଧିକାରୀ ଉପସ୍ଥିତ ଥିଲେ। ତେବେ ବୁଧବାର ବିଭିନ୍ନ ଦାବି ପୂରଣ ନେଇ ଲିଖିତ ଆକାରରେ ପ୍ରତିଶ୍ରୁତି ମିଳିବା ପରେ ଆନ୍ଦୋଳନ ପ୍ରତ୍ୟାହୃତ କରାଯିବ ବୋଲି ସଂଘ ପକ୍ଷରୁ କାର୍ଯ୍ୟକାରୀ ସଭାପତି ପଞ୍ଚାନନ ଜେନା ସୂଚନା ଦେଇଛନ୍ତି। ଖଲିକୋଟ କଲେଜର ଯୁକ୍ତ 3 ଶେଷ ବର୍ଷର ଛାତ୍ରଛାତ୍ରୀମାନେ ପରୀକ୍ଷାକୁ ନେଇ ଆନ୍ଦୋଳନ କରିଥିଲେ। ପରୀକ୍ଷା ଫଳରେ ତ୍ରୁଟି ଏବଂ ସଠିକ୍ ଫଳାଫଳ ଘୋଷଣା କରାଯାଇନଥିବା ଅଭିଯୋଗ କରି ମଙ୍ଗଳବାର ଛାତ୍ରଛାତ୍ରୀମାନେ ଆନ୍ଦୋଳନ ସ୍ୱରୂପ କଲେଜ ସମ୍ମୁଖରେ ଧାରଣାରେ ବସି ରହି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଦୀର୍ଘ ସମୟ ଧରି ବିକ୍ଷୋଭ ପ୍ରଦର୍ଶନ ପରେ କଲେଜ କର୍ତ୍ତୃପକ୍ଷ ଦାବି ନେଇ ଆଲୋଚନା କରିଥିଲେ। ଏହାପରେ ଆନ୍ଦୋଳନକୁ ସ୍ଥଗିତ ରଖାଯାଇଥିବା ସୂଚନା ମିଳିଛି।
Second semester! UGC! We want justice! We want justice! Second semester!
Brahmapur ମହାନଗରରେ ବର୍ତ୍ତମାନ ମନ୍ଦିର ଚୋରି ବୃଦ୍ଧି ପାଇବାରେ ଲାଗିଛି। କିଛିଦିନ ପୂର୍ବେ ଗୋସାଇନୁଆଗାଁ ଥାନା ଅଞ୍ଚଳର ଏକ ଦଣ୍ଡକାଳୀ ମନ୍ଦିରରୁ ହୁଣ୍ଡି ଟଙ୍କା ଚୋରି ହୋଇଥିବା ବେଳେ ପୁଣି ଥରେ ଏହି ଥାନା ଅନ୍ତର୍ଗତ ଆୟାପ୍ପା ମନ୍ଦିରରୁ ଚୋରି ହୋଇଥିବା ଅଭିଯୋଗ ହୋଇଛି। କୌଣସି ଦୁର୍ବୃତ୍ତ ମନ୍ଦିରର କବାଟ ଭାଙ୍ଗି ରୂପା ମୁକୁଟ, ରୂପା ମାଳ, ଅନ୍ୟାନ୍ୟ ଅଳଙ୍କାର ଚୋରି କରିଥିବା ଜଣାପଡ଼ିଛି। ମନ୍ଦିର ପୂଜକ ଅଜିତ କୁମାର ସାମନ୍ତରା ସକାଳେ ପୂଜା କରିବାକୁ ଆସିଥିବା ବେଳେ ଏପରି ଚୋରି ସମ୍ପର୍କରେ ଜାଣିବାକୁ ପାଇଥିଲେ। ରୂପା ସାମଗ୍ରୀ ସମେତ 2 କେଜି ରୂପା ଚୋରି ହୋଇଥିବା ମନ୍ଦିର କମିଟି ତରଫରୁ ଦ୍ୱାରିକାନାଥ ସୂଚନା ଦେଇଛନ୍ତି। ଏ ସଂକ୍ରାନ୍ତରେ ଗୋସାଇନୁଆଗାଁ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି।
ଆଉ କିଛି।
ସଦର ଥାନା ଅନ୍ତର୍ଗତ ନୀଳାଞ୍ଚଳ ନଗର ତୃତୀୟ ଲାଇନ୍ ନିବାସୀ ପ୍ରକାଶ ଚନ୍ଦ୍ର ସାହୁଙ୍କ ବାସଭବନରୁ ଚୋରି ଘଟଣାର ପୋଲିସ ପର୍ଦ୍ଦାଫାଶ କରିଛି। ଏହି ଘଟଣାରେ ପୋଲିସ ବହୁ ମୂଲ୍ୟର ଟଙ୍କା, ଚୋରି ସାମଗ୍ରୀ ଜବତ କରିଥିବା ସହ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫମାନଙ୍କ ମଧ୍ୟରେ ଗୋସାଇନୁଆଗାଁ ହରିହରପୁର ନିବାସୀ ରାମ ବେଲମା, ପ୍ରେମନଗର ପ୍ରଥମ ଲାଇନ୍ ନିବାସୀ ଏମ୍ ଶ୍ୟାମସୁନ୍ଦର ରାଓ, ମେଡିକାଲ କ୍ୟାମ୍ପସ ନିବାସୀ ଶଙ୍କର ଦାସଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ସଦର ଏସ୍ଡିପିଓ ସୂଚନା ଦେଇଛନ୍ତି। ଏହି ଦୁର୍ବୃତ୍ତମାନେ ବିଭିନ୍ନ ଥାନା ଅଞ୍ଚଳରୁ ଏପରି ଚୋରି କରିଥିବା ଏସ୍ଡିପିଓ ମହାପାତ୍ର ସୂଚନା ଦେଇଛନ୍ତି।
ଏନ୍ସିସି ନାଭାଲ କ୍ୟାଡେଟମାନଙ୍କ ଦ୍ୱାରା ପୁନୀତ ସାଗର ଅଭିଯାନ ଅବସରରେ ବ୍ରହ୍ମପୁର ସ୍ଥିତ ପ୍ରଥମ ଓଡ଼ିଶା ନାଭାଲ ୟୁନିଟ୍ ଏନ୍ସିସି କ୍ୟାଡେଟମାନଙ୍କ ତରଫରୁ ବ୍ରହ୍ମପୁର ରେଳ ଷ୍ଟେସନ ପରିସରର ସଫେଇ କରାଯାଇଥିଲା। ଏହାସହ ସଚେତନତା ରାଲି, ପଥପ୍ରାନ୍ତ ନାଟକ, ସାଇକେଲ ରାଲି ଅନୁଷ୍ଠିତ ହୋଇଥିଲା। କ୍ୟାଡେଟମାନେ ପଥଚାରୀ ଓ ଦୋକାନୀମାନଙ୍କୁ ସଚେତନ ବାର୍ତ୍ତା ପ୍ରଦାନ କରିଥିଲେ। ପ୍ରଥମ ଓଡ଼ିଶା naval unit NCC commanding officer Kishore Chandra ରାଉତଙ୍କ ତତ୍ତ୍ୱାବଧାନରେ ଡିଏଭି ସ୍କୁଲ ଅଧ୍ୟକ୍ଷା ଧରାଶ୍ରୀ ପାଢ଼ୀ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଖଲିକୋଟ ବିଶ୍ୱବିଦ୍ୟାଳୟ ନିକଟରୁ ରାଲିର ଶୁଭାରମ୍ଭ କରିଥିଲେ। ଏଥିରେ ଡିଏଭି ପବ୍ଲିକ ସ୍କୁଲର 41 ଜଣ ଏନ୍ସିସି ନାଭାଲ କ୍ୟାଡେଟ୍, ଖଲିକୋଟ ବିଶ୍ୱବିଦ୍ୟାଳୟର 22 ଜଣ ଏନ୍ସିସି ନାଭାଲ କ୍ୟାଡେଟ୍ ଯୋଗ ଦେଇଥିଲେ। ଖଲିକୋଟ ବିଶ୍ୱବିଦ୍ୟାଳୟର ଏଏନ୍ଓ ସବ୍ ଲେଫ୍ଟନାଣ୍ଟ ସତ୍ୟନାରାୟଣ କୁଣ୍ଡ, ଡିଏଭି ପବ୍ଲିକ ସ୍କୁଲର ଏଏନ୍ଓ ଥାର୍ଡ ଅଫିସର ଭିନସେଣ୍ଟ ଦାସଙ୍କ ସମେତ ଏନ୍ସିସି ଅଫିସର, ପିଆଇଓ, ସିଭିଲ ଷ୍ଟାଫ୍ ଏଥିରେ ଯୋଗ ଦେଇଥିଲେ। ପୁନେଠାରେ ଆୟୋଜିତ ମିଷ୍ଟର ୟୁନିଭର୍ସ ଇଣ୍ଡିଆ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତାର ବ୍ରହ୍ମପୁର ଭାପୁର ବଜାର ଅଞ୍ଚଳର ସୁନୀଲ ସେଠୀ କିଛିଦିନ ପୂର୍ବେ ସ୍ୱର୍ଣ୍ଣ ପଦକ ହାସଲ କରିଥିବା ବେଳେ ପୁଣି ଥରେ ସୁନୀଲ ସିନିୟର ଓ ଜୁନିୟର ସ୍ତରୀୟ ମିଷ୍ଟର ଇଣ୍ଡିଆ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ପୃଥକ ପୃଥକ ଭାବେ ସ୍ୱର୍ଣ୍ଣ ପଦକ ପାଇଛନ୍ତି। ଏଥିପାଇଁ ତାଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛା ଜ୍ଞାପନ କରାଯାଇଛି। ସୁନୀଲ ଭାପୁର ବଜାର ନିବାସୀ ବାବା ସେଠୀ ଓ ସବିତା ସେଠୀଙ୍କ ସୁପୁତ୍ର ଅଟନ୍ତି। 2019ରୁ ସେ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତାରେ କ୍ୟାରିୟର ଆରମ୍ଭ କରିଥିଲେ। ଗତ 3 ତାରିଖରେ ଭୁବନେଶ୍ୱରଠାରେ ଆୟୋଜିତ ମିଷ୍ଟର ଓଡ଼ିଶା ପ୍ରତିଯୋଗିତାରେ ସେ ଅନୁରୂପ ରୌପ୍ୟ ପଦକ ହାସଲ କରିଥିବା ବେଳେ 10 ତାରିଖରେ ରେଳବାଇ ଇଣ୍ଡୋର ଷ୍ଟାଡିୟମରେ ଆୟୋଜିତ ମିଷ୍ଟର ଓଡ଼ିଶା ଏନ୍ପିସି ଜାତୀୟ ସ୍ତରର ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତାରେ ମଧ୍ୟ ରୌପ୍ୟ ପଦକ ଜିତିଥିଲେ। ବର୍ତ୍ତମାନ ସୁନୀଲ 62ତମ Mister and Miss India National Championship 2022 ପ୍ରତିଯୋଗିତାରେ ମିଷ୍ଟର ଇଣ୍ଡିଆ 2022ରେ ଏପରି ଦୁଇଟି ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। India Body Building and Fitness Federation ପକ୍ଷରୁ ଏପରି ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। ବ୍ରହ୍ମପୁରର ବହୁ ଯୁବତୀ ଓ ମହିଳା ନୃତ୍ୟ ସଙ୍ଗୀତ କାର୍ଯ୍ୟକ୍ରମ ସହ ସୁନ୍ଦରୀ ପ୍ରତିଯୋଗିତାରେ ମଧ୍ୟ ଦେଶ ବିଦେଶରେ ସଫଳତା ଅର୍ଜନ କରୁଛନ୍ତି। ଏହିପରି ଜଣେ ଯୁବତୀ ହେଉଛନ୍ତି ବଡ଼ ଖେମୁଣ୍ଡି ସାଇ ନିବାସୀ ନମିତା ରାଣୀ ଏବଂ ନିରଞ୍ଜନ ପାତ୍ରଙ୍କ କନ୍ୟା ତନିଷା। ସେ ନୃତ୍ୟ କ୍ଷେତ୍ରରେ ସଫଳତା ହାସଲ କରିଛନ୍ତି। ନୃତ୍ୟ ସହ ସେ ମଡେଲିଂରେ ମଧ୍ୟ ବହୁ ସଫଳତା ପାଇଛନ୍ତି। ନିକଟରେ ଏକ ଟିଭି ଚ୍ୟାନେଲରେ ପ୍ରସାରିତ ହୋଇଥିବା ରିଆଲିଟି ଶୋରେ ଦ୍ୱିତୀୟ ରନର୍ସ ଅପ୍ ରହିଛନ୍ତି। ଏଥିସହ ତନିଷା ରାଜ୍ୟସ୍ତରୀୟ ଓଡ଼ିଶା ନୃତ୍ୟ ପ୍ରତିଯୋଗିତାରେ ଭାଗ ନେଇ ସଫଳ ହୋଇଛନ୍ତି। ସେ ମଡେଲିଂରେ ସିଲ୍କ ସିଟି 2021 ପ୍ରତିଯୋଗିତାରେ ଭାଗ ନେଇ ମିସ୍ ଫ୍ୟାସନ୍ ଆଇକନ୍ ଭାବେ ବିଜୟୀ ହୋଇଛନ୍ତି। ଏଥିସହ ଜାତୀୟ ସ୍ତରୀୟ ପ୍ରତିଯୋଗିତା ଜଲୱା ସାହସକିରେ ତୃତୀୟ ସ୍ଥାନ, 2021 ମସିହାରେ ନୃତ୍ୟ ପ୍ରତିଯୋଗିତାରେ ଦ୍ୱିତୀୟ ରନର୍ସ ଅପ୍, ବ୍ଲକ ସ୍ତରୀୟ ନୃତ୍ୟ ପ୍ରତିଯୋଗିତାରେ ଦ୍ୱିତୀୟ, 2019 ମସିହା ଜିଲ୍ଲାସ୍ତରୀୟ ପ୍ରତିଯୋଗିତାରେ ଶ୍ରେଷ୍ଠ ନୃତ୍ୟଶିଳ୍ପୀ ଆୱାର୍ଡ ଏବଂ 2019 ମସିହା ଗୋପାଳପୁର ବେଳାଭୂମି ମହୋତ୍ସବରେ ମଧ୍ୟ ନୃତ୍ୟଶିଳ୍ପୀ ଭାବେ ସମ୍ମାନିତ ହୋଇଛନ୍ତି। ଭବିଷ୍ୟତରେ ଜଣେ ଭଲ ନୃତ୍ୟଶିଳ୍ପୀ ହେବା ପାଇଁ ସେ ଆଶା ରଖିଛନ୍ତି। ଘରୋଇ ଟିଭି ଚ୍ୟାନେଲ ସିଦ୍ଧାର୍ଥ ଟିଭିରେ ପ୍ରସାରିତ ରିଆଲିଟି ଶୋ ରିକ୍ ଡ୍ୟାନ୍ସ ଟିକେ ଆକ୍ଟିଂ ତନିଷାଙ୍କୁ ଏପରି ସଫଳତା ମିଳିଥିବା ଯୋଗୁଁ ତାଙ୍କ ବିଭିନ୍ନ ମହଲରେ ଶୁଭେଚ୍ଛା ଜ୍ଞାପନ କରାଯାଇଛି।
ଏ କାହ୍ନା, କାହ୍ନା, ଏ କାହ୍ନା, କଣ କରିବି କହିଲ? ଏଇଠି ପିଲାଟା ଥିଲା, ସଙ୍ଗେ ସଙ୍ଗେ କୁଆଡେ ଚାଲିଗଲା କେଜାଣି। କାହ୍ନା, ଏ କାହ୍ନା।
ମତେ ଦେଖି ସବୁ ଦିବନ ଟଙ୍କାଟାରୁ ଯେତେ ବୁଡ଼ାଏ ମୋ ପାଇଁ ଗଡ଼ ପୋଡ଼ା କି ହେଲା ଜମାନ ର ର ବେଣଟା ଦଦ ପଟି ନିଏ ବଟି ନିଏ କାଟି।
ନିହାତି ଭାବରେ ଯେତେବେଳେ ମୁଁ 2 କ୍ଲାସ୍ ପଢ଼ୁଥିଲି, ପିଲାଟି ଦିନରୁ ମୋତେ ନୃତ୍ୟ ଉପରେ ବହୁତ ମୋତେ ମାନେ ନୃତ୍ୟ ମୋ ଜୀବନ ପରି ଲାଗୁଥିଲା ସେତେବେଳେ।
ତ ତାପରେ ମୁଁ ଧୀରେ ଧୀରେ ଆରମ୍ଭ କଲି ନୃତ୍ୟ ଶିଖିବାର। ଗୁରୁଶ୍ରୀ ମାନସ ରଞ୍ଜନ ରଥଠୁ ମୁଁ ଶିଖୁଛି ବି ଏବେ ବି। ଆଉ ଏବଂ ଆଚିଭମେଣ୍ଟ କହିବାକୁ ଗଲେ ମୁଁ ଏବେ ଜଷ୍ଟ ରନର୍ ଅପ୍ ହେଇଛି ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂ। ସିଦ୍ଧାର୍ଥ ଟିଭିର ଏତେ ବଡ଼ ପ୍ଲାଟଫର୍ମ ଦେଇଛନ୍ତି ଆମକୁ ସୀତାରାମ ସାର୍ ଆଉ ନମିତା ma'am, thank you so much. ଆପଣମାନଙ୍କ ଯୋଗୁଁ ହିଁ ମୁଁ ଆଜି ଏଠି ଅଛି ଆଉ ବାପା ମାର ସପୋର୍ଟ ଯୋଗୁଁ। ଆଉ ମୁଁ ଲୋକାଲ ମୁଁ ଗୋପାଳପୁର ବିଚ୍ ଫେଷ୍ଟିଭାଲ ବି କରେ ଏବଂ ବହୁତ ସାରା ଥିଏଟରକୁ ବି ମୁଁ ଯାଇଛି ମୋର ନୃତ୍ୟ ଦେଖାଇବା ପାଇଁ, ଯେମିତିକି ଅନ୍ନପୂର୍ଣ୍ଣା ଥିଏଟରକୁ ଯାଇଛି ମୁଁ ନୃତ୍ୟ ଦେଖାଇବା ପାଇଁ ଏବଂ ସେଠି ଯାଇକି ମୁଁ ମୋ ନୃତ୍ୟ ପ୍ରଦର୍ଶନ କରିଛି। ଲୋକାଲ କଲଚରାଲ ପ୍ରୋଗ୍ରାମ୍ସ ବି ଅଛି, ସେଇଥିରେ ବି ମୁଁ ମୋର ନୃତ୍ୟ ଦେଖେଇକି ମୁଁ ୱିନର ଆଉ ରନର ଅପ୍ ହେଇଛି।
ଖ୍ୟାତନାମା ସଙ୍ଗୀତ ନିର୍ଦ୍ଦେଶକ ପଦ୍ମଶ୍ରୀ ପ୍ରଫୁଲ୍ଲ କରଙ୍କ ଦେହାନ୍ତରେ ବ୍ରହ୍ମପୁରର ବାଲୁକା ଶିଳ୍ପୀ ସତ୍ୟ ମହାରଣା ଗଭୀର ଶୋକ ପ୍ରକାଶ କରିଛନ୍ତି। ସେ ନିଜର ସ୍ୟାଣ୍ଡ ଆନିମେସନ ମାଧ୍ୟମରେ ସ୍ୱର୍ଗତ କରଙ୍କ ଏକ ଫଟୋଚିତ୍ର ପ୍ରଦର୍ଶନ କରି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ତାଙ୍କ ମୃତ୍ୟୁରେ ସଙ୍ଗୀତ ଜଗତରେ ଏକ ଅପୂରଣୀୟ କ୍ଷତି ଘଟିଲା ବୋଲି ସେ କହିଛନ୍ତି। 20 ନମ୍ବର ୱାର୍ଡ ଅନ୍ତର୍ଗତ ନୂଆ ବାରାକ୍ସ ସାହିକୁ ମେୟର ସଂଘମିତ୍ରା ଦଳେଇ ପରିଦର୍ଶନ କରିବା ସହ ଅଞ୍ଚଳର ବିଭିନ୍ନ ସମସ୍ୟା ନେଇ ଆଲୋଚନା କରିଥିଲେ। ଏହି ସାହିରେ ଏକମୁହାଁ ରାସ୍ତା ହୋଇଥିବା ଏବଂ ଏଠାରେ ମିଲିଟାରୀ କ୍ୟାଣ୍ଟିନ୍, ଚିକିତ୍ସାଳୟ ରହିଥିବାରୁ ପ୍ରତିଦିନ ଗହଳି ହେବା ସହ ବହୁ ଯାନବାହନ ପାର୍କିଂ ହେଉଥିବା ଯୋଗୁଁ ନାନା ସମସ୍ୟା ସୃଷ୍ଟି ହେଉଥିବା ନେଇ ବରିଷ୍ଠ ନାଗରିକମାନେ ମେୟରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏହି ଅବସରରେ ପୂର୍ବତନ ଉପବାଚସ୍ପତି ରାମଚନ୍ଦ୍ର ପଣ୍ଡା, ପ୍ରଶାନ୍ତ ଦାସଙ୍କ ସମେତ ଅନ୍ୟାନ୍ୟ ନେତୃବୃନ୍ଦ ଉପସ୍ଥିତ ଥିଲେ। ଏ ସଂକ୍ରାନ୍ତରେ ଉଚ୍ଚ ନ୍ୟାୟାଳୟରେ ଜନସ୍ୱାର୍ଥ ମାମଲା ରୁଜୁ କରାଯାଇଥିବା ଏଠାରେ ସୂଚନା ଦିଆଯାଇଥିଲା। ଜାମିଆ ମସଜିଦ୍ ମ୍ୟାନେଜିଂ କମିଟିର ପ୍ରଚେଷ୍ଟା ଏବଂ ସହଯୋଗରେ ବିଗ୍ ମସଜିଦ୍ ଲାଇନ୍ ୱାର୍ଡ ନମ୍ବର 21 ସହରାଞ୍ଚଳ 1 ତରଫରୁ ବାଲ୍ୟ ବିବାହ ମୁକ୍ତ ମସଜିଦ୍ ଭାବେ ଏକ ସଚେତନତା ସଫଳକର ଉନ୍ମୋଚନ କରାଯାଇଥିଲା। ଏଥିରେ ଜିଲ୍ଲା ପ୍ରଶାସନ, ସିଡିପିଓ, ବ୍ରହ୍ମପୁର ସହରାଞ୍ଚଳ, ସ୍ଥାନୀୟ କର୍ପୋରେଟର କାଦମ୍ବରୀ ଦାସ, କର୍ପୋରେଟର ଡି କରୁଣାକର, ପୂର୍ବତନ କର୍ପୋରେଟର ମମତା ବିଶୋଇ, ଆଶାକର୍ମୀ, ସୁପରଭାଇଜର ଓ ଗେଟ୍ ବଜାର ସେକ୍ଟରର ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ। ବାଲ୍ୟ ବିବାହ ମୁକ୍ତ ଅଭିଯାନକୁ ଆଗେଇ ନେବା ପାଇଁ ଏଠାରେ ସଂକଳ୍ପ ନିଆଯାଇଥିଲା। ଛତ୍ରପୁର ଉପଖଣ୍ଡ ଚିକିତ୍ସାଳୟରେ ସ୍ୱଚ୍ଛତା ପକ୍ଷ ପାଳନ ଅବସରରେ ସଫେଇ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ରୋଗୀ କଲ୍ୟାଣ ସମିତିର ସଦସ୍ୟ ତଥା ରୋଟାରୀ କ୍ଲବ ସଭାନେତ୍ରୀ ଏସ୍ ରେଖା ମହାନ୍ତିଙ୍କ ନେତୃତ୍ୱରେ ସମସ୍ତ ସଦସ୍ୟ ହସ୍ପିଟାଲ ପରିସରରେ ଏପରି ସଫେଇ କରିଥିଲେ। ସେହିପରି ଏଠାରେ ରୋଗୀ, ସେମାନଙ୍କ ସହଯୋଗୀ ଓ ଅନ୍ୟାନ୍ୟ କର୍ମକର୍ତ୍ତାଙ୍କୁ ସଚେତନତା କରାଯାଇଥିଲା। ଅଧ୍ୟକ୍ଷ ଡାକ୍ତର ପ୍ରଫୁଲ୍ଲ ଚନ୍ଦ୍ର ଗୌଡ଼, ବରିଷ୍ଠ ଅଧିକାରୀ ଡାକ୍ତର ସୁଦର୍ଶନ ସାହୁ କାର୍ଯ୍ୟକ୍ରମରେ ସାମିଲ ହୋଇଥିବା ବେଳେ ପରିଚାଳକ ସନ୍ତୋଷ କୁମାର ପଣ୍ଡା କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ଛତ୍ରପୁର ଉପଖଣ୍ଡ ଚିକିତ୍ସାଳୟର ସମସ୍ତ କର୍ମଚାରୀ ଏଥିରେ ସହଯୋଗ କରିଥିଲେ। ଖ୍ୟାତନାମା ସଙ୍ଗୀତ ନିର୍ଦ୍ଦେଶକ ପଦ୍ମଶ୍ରୀ ପ୍ରଫୁଲ୍ଲ କରଙ୍କ ବିୟୋଗରେ ଗଞ୍ଜାମ କଳା ପରିଷଦ ତରଫରୁ ଏକ ଶୋକସଭା ଆୟୋଜିତ ହୋଇଯାଇଛି। ଏହି ଅବସରରେ ସ୍ୱର୍ଗତ କରଙ୍କ ଅମର ଆତ୍ମାର ସଦ୍ଗତି ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ସେହିପରି ଚଳିତ ମାସର ସଙ୍ଗୀତ ଆସରରେ ସ୍ୱର୍ଗତ କରଙ୍କ ସ୍ମୃତି ଉଦ୍ଦେଶ୍ୟରେ ସଙ୍ଗୀତ କାର୍ଯ୍ୟକ୍ରମ ଆୟୋଜନ କରାଯିବ ବୋଲି ଏଠାରେ ସ୍ଥିର ହୋଇଥିଲା। ଏଥିରେ ସଭାପତି କୃଷ୍ଣଚରଣ ସିଂହ, ଉପସଭାପତି ନୃସିଂହାନନ୍ଦ ମହାପାତ୍ର, ସ୍ୱର୍ଣ୍ଣପ୍ରଭା ପାଢ଼ୀ, ସାଂସ୍କୃତିକ ସମ୍ପାଦକ ସୁବୋଧ ପଟ୍ଟନାୟକ, ସାଧାରଣ ସମ୍ପାଦକ ଇଞ୍ଜିନିୟର ଅପୂର୍ବ କୁମାର ପଟ୍ଟନାୟକ, କାର୍ଯ୍ୟକାରୀ ସମ୍ପାଦକ କୃଷ୍ଣଚନ୍ଦ୍ର ନିଶାଙ୍କ, ସତ୍ୟ ମହାରଣା, ଇଞ୍ଜିନିୟର ଗଗନ ଚାନ୍ଦ ପଟ୍ଟନାୟକ, ସିଦ୍ଧାର୍ଥ ଶଙ୍କର ପାଢ଼ୀ, ରାଜୁ ପାଢ଼ୀ, ଅଶୋକ ଜେନା, ଇଞ୍ଜିନିୟର ମନୋଜ ଦଣ୍ଡପାଟଙ୍କ ସମେତ ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ। ମହାନଗର ସୌଣ୍ଡିକ ସମାଜର ପୂର୍ବତନ ସମ୍ପାଦକ ସ୍ୱର୍ଗତ ଯୁଧିଷ୍ଠିର ସାହୁଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀ ଅବସରରେ ଏକ ସ୍ମୃତିସଭା ସମାଜ ତରଫରୁ ଖୋଡ଼ାସିଙ୍ଗିସ୍ଥିତ ବାଞ୍ଛାନିଧି ନଗରଠାରେ ନିଖିଳ ଉତ୍କଳ ସୌଣ୍ଡିକ ସମାଜ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସ୍ୱର୍ଗତ ସାହୁଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇ ସ୍ମୃତିଚାରଣ କରାଯାଇଥିଲା। ଏଥିରେ କୁନା ସାହୁ, ସୁନନ୍ଦା ଚୌଧୁରୀ, ନିର୍ମଳ ସାହୁ, ଭୀଷ୍ମାଚାର୍ଯ୍ୟ ଚୌଧୁରୀ, ନଟବର ସାହୁ, ହରିଶ୍ଚନ୍ଦ୍ର ସାହୁ, ପ୍ରେମ ଚୌଧୁରୀ, ଦେବରାଜ ସାହୁ, ପ୍ରଭାତ ସାହୁ, କିଶୋର ସାହୁ, ରବି ବେହେରା, ବସନ୍ତ ସାହୁ, ଜିତେନ୍ଦ୍ର ସାହୁ, ସୁଶାନ୍ତ ସାହୁଙ୍କ ସମେତ ସ୍ୱର୍ଗତ ସାହୁଙ୍କ ଧର୍ମପତ୍ନୀ ଅନିତା ରାଣୀ ସାହୁ, ପୁତ୍ର ମନୋଜ ଓ ଧୀରେନ ପ୍ରମୁଖ ଉପସ୍ଥିତ ଥିଲେ।
ଆଉ ସେ ଯେଉଁ ସମ୍ପର୍କ, ଏତେ ସମ୍ପର୍କ ସମସ୍ତଙ୍କୁ ବାନ୍ଧି ଦେଇଛନ୍ତି, ସେ ସମ୍ପର୍କର ଆଉ ମୂଲ୍ୟ ଏତେ ଜୋର ଇଏ କରିଛନ୍ତି।
ଖବର ଶେଷ କରିବା ପୂର୍ବରୁ ମୁଖ୍ୟ ଖବର ପୁଣି ଥରେ।
ବିଭିନ୍ନ ଦାବି ନେଇ ଛତ୍ରପୁରଠାରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଓଡ଼ିଶା ବିଜୁଳି କର୍ମଚାରୀ ସଂଘ କର୍ମକର୍ତ୍ତାଙ୍କ ଆଲୋଚନା। ଲିଖିତ ପ୍ରତିଶ୍ରୁତି ପରେ ଆନ୍ଦୋଳନ ପ୍ରତ୍ୟାହୃତ ହେବ ବୋଲି କହିଲେ ସଭାପତି। ଖଲିକୋଟ କଲେଜର ଯୁକ୍ତ 3 ଶେଷ ବର୍ଷର ଛାତ୍ରଛାତ୍ରୀଙ୍କ ପରୀକ୍ଷା ଫଳରେ ତ୍ରୁଟି ଓ ସଠିକ୍ ଫଳାଫଳ ଘୋଷଣା ଦାବିରେ କଲେଜ ସମ୍ମୁଖରେ ଧାରଣା। ଆୟାପା ମନ୍ଦିରର କବାଟ ଭାଙ୍ଗି ରୂପା ମୁକୁଟ, ରୂପା ମାଳ, ଅନ୍ୟାନ୍ୟ ଅଳଙ୍କାର ଚୋରି କଲେ ଦୁର୍ବୃତ୍ତ। ଗୋସାଇନୁଆଗାଁ ଥାନାର ତଦନ୍ତ ଜାରି। ନୀଳାଞ୍ଚଳ ନଗର ତୃତୀୟ ଲାଇନ୍ ପ୍ରକାଶ ଚନ୍ଦ୍ର ସାହୁଙ୍କ ବାସଭବନରୁ ଚୋରି ଘଟଣାରେ ପୋଲିସକୁ ସଫଳତା। ଚୋରି ସାମଗ୍ରୀ ଜବତ, 3 ଜଣ ଗିରଫ। ପୁନିତ ସାଗର ଅଭିଯାନ ଅବସରରେ ବ୍ରହ୍ମପୁର ପ୍ରଥମ ଓଡ଼ିଶା ନାଭାଲ ୟୁନିଟ୍ ଏନ୍ସିସି କ୍ୟାଡରଙ୍କ ତରଫରୁ ବ୍ରହ୍ମପୁର ରେଳ ଷ୍ଟେସନ ପରିସର ସଫେଇ। ସିନିୟର ଓ ଜୁନିୟର ସ୍ତରୀୟ ମିଷ୍ଟର ଇଣ୍ଡିଆ ପ୍ରତିଯୋଗିତାରେ ପୃଥକ ପୃଥକ ସ୍ୱର୍ଣ୍ଣ ପଦକ ହାସଲ କଲେ ବ୍ରହ୍ମପୁରର ସୁନୀଲ ସେଠୀ। ବିଭିନ୍ନ ମହଲରୁ ଶୁଭେଚ୍ଛା। ଘରୋଇ ଟିଭି ଚ୍ୟାନେଲରେ ପ୍ରସାରିତ ରିଆଲିଟି ଶୋରେ ସଫଳତା ହାସଲ କଲେ ବ୍ରହ୍ମପୁରର କନ୍ୟା ତନିଷା। ବିଭିନ୍ନ ମହଲରୁ ଅଭିନନ୍ଦନ। ଏବଂ ଖ୍ୟାତନାମା ସଙ୍ଗୀତ ନିର୍ଦ୍ଦେଶକ ପଦ୍ମଶ୍ରୀ ପ୍ରଫୁଲ୍ଲ କରଙ୍କ ଦେହାନ୍ତରେ ବ୍ରହ୍ମପୁରର ବାଲୁକା ଶିଳ୍ପୀ ସତ୍ୟ ମହାରଣାଙ୍କ ସ୍ୟାଣ୍ଡ ଆନିମେସନ ମାଧ୍ୟମରେ ଶ୍ରଦ୍ଧାଞ୍ଜଳି।
ୟୁଟିଭି ଖବର ବର୍ତ୍ତମାନ ପାଇଁ ଏଠି ରଖୁଛୁ। ନମସ୍କାର।